ପଛପଟୁ ପିଟିଲା ବସ୍। ଦୁର୍ଘଟଣାରେ ଡ୍ରାଇଭର ସହ 5 ଜଣ ଗୁରୁତର। ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କଇରାପାରି ଛକରେ ଏହି ଦୁର୍ଘଟଣା ଘଟିଛି। ମୁକ୍ତେଶ୍ୱର ନାମକ ବସ୍ କୋଲକାତାରୁ କଟକ ଯାଉଥିବା ବେଳେ କଇରାପାରି ଛକରେ ଟ୍ରକକୁ ପଛପଟୁ ପିଟିଥିଲା। ବସ୍ରେ 30ରୁ 35 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସାମାନ୍ୟ ଆହତଙ୍କୁ ଚିକିତ୍ସା ପରେ ଘରକୁ ପଠାଯାଇଛି। ତେବେ ଗୁରୁତର ଡ୍ରାଇଭର ସହ ଅନ୍ୟ 5 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରଦୀପ ପରିଜା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ, ପ୍ରଥମେ ଜାଣିବାକୁ ଚାହିଁବୁ ଏ ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ ଭୋରୁ ଭୋରୁ କଲିକତାରୁ ବସ୍ଟି କଟକ ଯାଉଥିଲା। 35 ଜଣ ଯାତ୍ରୀ, 30ରୁ 35 ଜଣ ଯାତ୍ରୀଙ୍କୁ ଧରି ଫେରୁଥିବା ଟାଇମରେ ଟ୍ରକ୍ ଠିଆ ହେଇଥିଲା କଇରପାରି ଛକ ଉପରେ। ଡ୍ରାଇଭରର କୌଣସି ଆଖି ଲାଗିଯାଇଥିବା କାରଣରୁ, କୌଣସି ବର୍ଷ ଆଖି ଲାଗିଥିବା କାରଣରୁ ଟ୍ରକ୍ ପଛପଟେ ପିଟିଥିଲା। ସେଥିରେ ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ଟାଙ୍ଗୀ ମେଡିକାଲକୁ ନିଆଯାଇଥିଲା। ସେମାନଙ୍କୁ ସାମାନ୍ୟ ଟ୍ରିଟମେଣ୍ଟ ପରେ ଘରକୁ ପଠେଇ ଦିଆଯାଇଛି ଗାଡି ସାହାଯ୍ୟରେ। ସ୍ଥାନୀୟ ଲୋକମାନେ ଗାଡି ସାହାଯ୍ୟରେ ପଠେଇଥିଲେ। ଯେଉଁମାନେ ଡ୍ରାଇଭର ସହିତ ଆଉ ଯୋଉ 5 ଜଣ ଗୁରୁତର ହେଇଥିଲା, ଆମ୍ବୁଲାନ୍ସ ଯୋଗେ କଟକ ଏସସିବିକୁ ପଠାହେଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସଟିକୁ ଟ୍ରକ୍ ପଛପଟୁ ବାହାର କରିକିରି ଜବତ କରିଛି। ଆଉ କୋଉ ଅବସ୍ଥାରେ ପିଟିହେଲା ସେ ନେଇକି ତଦନ୍ତ କରୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଚୟ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।